ବାଲେଶ୍ୱରରେ ପୁଣି ଥରେ ସଟ୍ଡାଉନ୍ ନିଷ୍ପତ୍ତିକୁ ବିରୋଧ। ସଟ୍ଡାଉନ୍ ଅବଧି ବଢ଼ାଇବାକୁ ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିଛି କପଡ଼ା ଦୋକାନୀ ସଂଘ। ପୂର୍ବରୁ Baleshwar Chamber of Industry and Commerce BCCI ନେତୃତ୍ୱରେ 15ଟି ବ୍ୟବସାୟୀ ସଂଘ ଏକତ୍ରିତ ହୋଇ ଆଜିଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7ଟାରୁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କି କୌଣସି ବି ସୂଚନା ଦିଆଯାଇ ନାହିଁ। ତେବେ ବିସିସିଆଇର ଏହି ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛି ଟେକ୍ସଟାଇଲ ସଂଘ। ଏପରିକି ଯଦି ବି ଜିଲ୍ଲା ପ୍ରଶାସନ ବନ୍ଦ ସପକ୍ଷରେ ଯାଆନ୍ତି, ତାହେଲେ ମଧ୍ୟ ସେମାନେ ବିରୋଧ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କାହାର କଲେକ୍ଟର ନା ସବ୍ କଲେକ୍ଟର କାହାର ପରମିଶନ ଅନୁସାରେ ଆପଣ ମାଇକ୍ରେ ପ୍ରଚାର କରୁଛନ୍ତି? ଯଦି ତାଙ୍କର ଭୁଲ ନଥାନ୍ତା, ସାଙ୍ଗେ ସାଙ୍ଗେ ମାଇକ୍ ପ୍ରଚାର ବନ୍ଦ କରିନଥାନ୍ତା, କାହିଁକିନା ସେମାନେ କୌଣସି ପ୍ରକାର କାହାରି ଅନୁମତି ନେଇନାହାନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିବା। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବର୍ତ୍ତମାନ ଆମ ରାତି 10ଟା ପର୍ଯ୍ୟନ୍ତ ଅଛି, ଆମେ ସେଇ 10ଟା ପର୍ଯ୍ୟନ୍ତ ମାନିବା, କାହିଁକିନା ଆମର ପର୍ବପର୍ବାଣୀ ଅଛି, ଆମକୁ ଚାନ୍ସ ଦିଅନ୍ତୁ। ଆ ପରେ ଦୁର୍ଗା ପୂଜା ପରେ ଯଦି କରିବ ଠିକ୍ ଅଛି, କିନ୍ତୁ ଦୁର୍ଗା ପୂଜା ଆଗରୁ ହେବେ ଆମେ ନିଶ୍ଚିତ ବିରୋଧ କରିବା ଏବଂ ଆମେ କଲେକ୍ଟରଙ୍କ ପାଖକୁ ଯିବା ଏବଂ କହିବା ଯେ ନା, କୌଣସି ମତେ ଆମେ ରାଜି।